ଡିସେମ୍ବର 9 ତାରିଖ ଗୁଜରାଟ ବିଧାନସଭାର ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ମୋଟ 182ଟି ବିଧାନସଭା ଆସନରୁ ପ୍ରଥମ ପର୍ଯ୍ୟାୟରେ 89ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ସୌରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟର ରାଜକୋଟ, ଜୁନାଗଡ଼, ଅମରେଲି, ମୋରବି, କଚ୍ଛ ଏବଂ ସୁରେନ୍ଦ୍ରନଗର ଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏଥର ମଇଦାନରେ ଅଛନ୍ତି 977 ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 57 ଜଣ ମହିଳା। ମୁଖ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ସେ ପଶ୍ଚିମ ରାଜକୋଟ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଭୋଟିଂ ପାଇଁ 24,689ଟି ପୋଲିଂ ବୁଥ୍ କରାଯାଇଛି। ନିର୍ବାଚନ ପ୍ରସ୍ତୁତି ପ୍ରାୟ ଶେଷ ହୋଇଥିବା ବେଳେ କଡ଼ା ସୁରକ୍ଷା ମଧ୍ୟରେ ହେବ ଗୁଜରାଟର ପ୍ରଥମ ପର୍ଯ୍ୟାୟ ଭୋଟ। କ୍ଷମତା ବଜାୟ ରଖିବା ଲକ୍ଷ୍ୟରେ ଶାସକ ବିଜେପି ଥିବାବେଳେ ଦୀର୍ଘ 22 ବର୍ଷ ପରେ କ୍ଷମତାକୁ ଫେରିବା ଟାର୍ଗେଟରେ ରହିଛି କଂଗ୍ରେସ। ଗୁଜରାଟର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଚର୍ଚ୍ଚାରେ ରହିଛି ସୁରଟ ସହର। ଦେଶର ଡାଇମଣ୍ଡ ତଥା ଟେକ୍ସଟାଇଲ୍ ହବ୍ ଭାବେ ପରିଚିତ ସୁରଟ। ନିର୍ବାଚନ ଚର୍ଚ୍ଚାରେ ପଟିଦାର ନେତାଙ୍କ ପ୍ରଭାବ ମଧ୍ୟ ଏଠାରେ ଅଧିକ। ସୁରଟରେ ପ୍ରାୟ 4 ଲକ୍ଷରୁ ଅଧିକ ଓଡ଼ିଆ ଭୋଟର ଅଛନ୍ତି। ସୁରଟ ସହରରେ 12ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଥିବାବେଳେ ଅଧିକାଂଶ ସ୍ଥାନରେ ଓଡ଼ିଆ ଭୋଟର ରହିଛନ୍ତି। ନିର୍ବାଚନକୁ ନେଇ ମଧ୍ୟ ସେଠାରେ ରହୁଥିବା ଓଡ଼ିଆଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି।
ଯେଉଁ ଆମର ଶ୍ରମିକ ବର୍ଗର ଲୋକମାନେ ଅଛନ୍ତି ବା ଶ୍ରମିକମାନେ ଅଛନ୍ତି, ସେମାନଙ୍କ ପାଇଁ, ସେମାନଙ୍କର ହିତ ପାଇଁ, ସେମାନଙ୍କର ଭବିଷ୍ୟତ ପାଇଁ କିପରି ସରକାର ଟିକେ ଧ୍ୟାନ ଦେବେ, ୟା ଆମ ସମସ୍ତେ ଧ୍ୟାନ ଦେବେ, ଏଥିପାଇଁ ମୁଁ ଗୁଜାରିଶ କରୁଛି।
କେନ୍ଦ୍ର ସରକାରଙ୍କ ଜିଏସ୍ଟି, ବିମୁଦ୍ରାକରଣ ଏବଂ ପଟେଲ ଆନ୍ଦୋଳନ ସତ୍ତ୍ୱେ ଏଥର ନିର୍ବାଚନରେ କିଛି ଅଲଗା ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ସମସ୍ତ ପ୍ରମୁଖ ଦଳର ହେଭିୱେଟ୍ ନେତାଙ୍କ ଏଠାରେ ଆସ୍ଥାନ ରହିଛି। ମାସକ ମଧ୍ୟରେ ସୁରଟରେ ଦୁଇ ଦୁଇ ଥର ପ୍ରଚାର କରି ଫେରିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୁରଟରେ ଜୋରଦାର ପ୍ରଚାର କରି ଫେରିଛନ୍ତି। ଏଥିସହ ହାର୍ଦ୍ଦିକ, ଅଳ୍ପେଶ ଏବଂ ଜିଗ୍ନେଶ ଫ୍ୟାକ୍ଟର ଏଥରର ଗୁଜରାଟ ନିର୍ବାଚନକୁ ଆହୁରି ରୋମାଞ୍ଚକ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ପ୍ରଚାର କରି ଫେରିଛନ୍ତି। ଡିସେମ୍ବର 14ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ, 18ରେ ଭୋଟ ଗଣତି ହେବ।
ଗୁଜରାଟ ନିର୍ବାଚନରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ଦଳମାନେ ବିଭିନ୍ନ ରାସ୍ତା ଆପଣାଉଛନ୍ତି। ତେବେ ସେମିତି ଏକ ଅଭିନବ ଶୈଳୀରେ ପ୍ରଚାର କରିଥିଲା ଭାରତୀୟ ଜନତା ପାର୍ଟି। ଲେଜର ଲାଇଟ୍ ଦ୍ୱାରା ଦଳୀୟ ପ୍ରଚାର କରିଥିଲା ବିଜେପି। ଅହମ୍ମଦାବାଦର ସାବରମତୀ ନଦୀ ସମ୍ମୁଖରେ ଏମିତି ଏକ ଅଭିନବ ଶୈଳୀରେ ପ୍ରଚାର କରିଥିଲା।
ये एक नए प्रकार का ये प्रोजेक्शन मैपिंग, ये एक प्रचार का माध्यम है जिसमें गुजरात के नक्शे के साथ नरेंद्र भाई मोदी की एक बड़ी तस्वीर लगी है और इस कटआउट के अंदर ही प्रोजेक्शन चलेगा और उसमें गुजरात के विकास की और देश में नरेंद्र भाई मोदी ने जिस प्रकार से देश में ही नहीं बल्कि दुनिया में भारत का नाम ऊंचा किया है, मान स्वाभिमान और सम्मान भारत का बढ़ाया है, उससे संबंधित कुछ झलक इसमें दिखाई देगी।
ସେପଟେ ନିର୍ବାଚନୀ ଇସ୍ତାହାର ବଦଳରେ ବିଜେପି ଜାରି କରିଛି ଭିଜନ ଡକ୍ୟୁମେଣ୍ଟ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ ଗୁଜରାଟର ବିକାଶ ଉପରେ ଚର୍ଚ୍ଚା କରିଛନ୍ତି। ସାରା ଦୁନିଆରେ ଆର୍ଥିକ ମାନ୍ଦାବସ୍ଥା ଚାଲିଥିବା ବେଳେ ଗୁଜରାଟର ବିକାଶ ହାର 10% ଥିଲା, ଆଉ ଏହାକୁ ବଜାୟ ରଖିବା ବିଜେପିର ଏକମାତ୍ର ଲକ୍ଷ୍ୟ। ଏଥିସହ ଜେଟଲୀ କଂଗ୍ରେସର ନିର୍ବାଚନୀ ଇସ୍ତାହାରକୁ ସମାଲୋଚନା କରିଛନ୍ତି। ଜେଟଲୀ କହିଛନ୍ତି, ପଟିଦାର ସମ୍ପ୍ରଦାୟକୁ ସଂରକ୍ଷଣ ଦେବା ପାଇଁ କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଇଛି ତାହା ସମ୍ପୂର୍ଣ୍ଣ ରୂପେ ଅସାମ୍ବିଧାନିକ।
गुजरात 10% से ग्रो कर रहा है बीजेपी शासन के दौरान। इतना ही नहीं है, जो उसके बाद का राज्य है उसमें और गुजरात के बीच में 2% का अंतर भी है। और ये 10% ग्रोथ रेट उस वक्त हो रहा है कि जब पूरे विश्व में कोई विश्व की अर्थव्यवस्था ऐसी नहीं है जो इस रेट पे ग्रो कर रही है। एक वक्त था बूम पीरियड में जब चाइना ग्रो करता था इस रेट पे।
ପରକୀୟା ପ୍ରୀତି ମାମଲାରେ ବିବାହିତ ମହିଳା କାହିଁକି ଦୋଷୀ ହେବେ ନାହିଁ? ଭାରତୀୟ ପିଙ୍ଗଳ କୋଡ୍ର ଧାରା 497କୁ ଚ୍ୟାଲେଞ୍ଜ କରି ହୋଇଥିବା ଏକ ଆବେଦନର ବିଚାର କରି ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ଧାରା ଅନୁସାରେ ଜଣେ ବିବାହିତ ପୁରୁଷକୁ ଦଣ୍ଡ ମିଳୁଥିବା ବେଳେ ସମାନ ଭାବେ ପରକୀୟା ପ୍ରୀତି ପାଇଁ ବିବାହିତ ମହିଳା କାହିଁକି ଛାଡ଼ ପାଇବେ ବୋଲି କୋର୍ଟ ସରକାରଙ୍କଠାରୁ ଜାଣିବାକୁ ଚାହିଁଛନ୍ତି। ଜୋସେଫ ସାଇନ୍ ନାମକ ଜଣେ ବ୍ୟକ୍ତିଙ୍କ ଜନସ୍ୱାର୍ଥ ଆବେଦନକୁ ଗ୍ରହଣ କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ତିନିଜଣିଆ ବେଞ୍ଚ ନୋଟିସ୍ ଜାରି କରିଛନ୍ତି। 4 ସପ୍ତାହ ମଧ୍ୟରେ ଜବାବ ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ମହଙ୍ଗା ପଡ଼ିଲା ନିଶାମୁକ୍ତି ଅଭିଯାନ। ମଦ ମାଫିଆଙ୍କ ଆକ୍ରମଣର ଶିକାର ହେଲେ ଦିଲ୍ଲୀ ମହିଳା କମିଶନଙ୍କ ଜଣେ ସ୍ୱେଚ୍ଛାସେବୀ। ଲୁହା ରଡ୍ରେ ପିଟିବା ସହ ମହିଳାଙ୍କୁ ନିବସ୍ତ୍ର କରି ବୁଲାଗଲା। ଏପରିକି ଘଟଣାର ଭିଡିଓ ସୁଟିଂ ମଧ୍ୟ କରାଗଲା। ଦିଲ୍ଲୀର ନରେଲାରେ ଘଟିଛି ଏହି ଲଜ୍ଜାଜନକ ଘଟଣା। ଗତ ବୁଧବାର ଦିନ ମହିଳା ଜଣକ ସ୍ଥାନୀୟ ଅଞ୍ଚଳରେ ବେଆଇନ ମଦ ବିକ୍ରି ହେଉଥିବା ଦିଲ୍ଲୀ ମହିଳା ଆୟୋଗକୁ ସୂଚନା ଦେଇଥିଲେ। ଏହାପରେ ସେଠାରେ ଚଢ଼ାଉ ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଗତକାଲି ମହିଳାଙ୍କୁ ଦଳବଦ୍ଧ ଆକ୍ରମଣ କରାଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାଟି ପୋଲିସ ଫାଣ୍ଡିଠାରୁ ମାତ୍ର ଅଳ୍ପ କିଛି ମିଟର ଦୂରରେ ଘଟିଥିଲା। ଚଢ଼ାଉ ଦିନ ବି ଦିଲ୍ଲୀ ମହିଳା କମିଶନ ପକ୍ଷରୁ ପୋଲିସକୁ ମହିଳାଙ୍କ ସୁରକ୍ଷା ପାଇଁ ଦାବି କରିଥିଲେ।
କିନ୍ତୁ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷ କହିଛନ୍ତି।
मैं वहीं बैठी रही, वो मुझे मारते रहे, मेरे को रोड रोड से मारते रहे, मैं कुछ नहीं बोली। उन्होंने मुझे, मैंने सिर्फ यही कहा कि मैंने नशे के खिलाफ आवाज उठाई है, नशा बंद होना चाहिए।
जितने लोकल वॉलंटियर्स थे वहां पर, उस जो परिवार थी उसकी इतनी हिम्मत थी कि मुझे सारे लोकल वॉलंटियर्स को उन्होंने धमकी दी कि तुम्हें देख लेंगे। पुलिस को तुरंत हमने इत्तला करी और पुलिस से बोला गया कि इन सारे लोकल वॉलंटियर्स की और स्पेशली एक लेडी परवीन जो कि उनको लीड कर रही थी, इसको सिक्योरिटी प्रोवाइड की जाए। पूरी रात कोई सिक्योरिटी प्रोवाइड नहीं करी गई। उसको घसीटते हुए लेकर गए, उसको आयरन रॉड से मारा, उसको निवस्त्र कर दिया, उसके सारे कपड़े फाड़ दिए और उसको 1-1.5 किलोमीटर तक नंगा वो लोग लेकर गए।
ପୀଡ଼ିତା ମହିଳାଙ୍କ ଅଭିଯୋଗ ପରେ ଦିଲ୍ଲୀ ପୋଲିସ 6 ଜଣ ମହିଳାଙ୍କୁ ଗିରଫ କରିଛି। ଏମାନେ ସମସ୍ତେ ବେଆଇନ ମଦ ବିକ୍ରି ରାକେଟ୍ ସହ ସମ୍ପୃକ୍ତ। ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଘଟଣାକୁ ଆଶ୍ଚର୍ଯ୍ୟଜନକ ଏବଂ ଲଜ୍ଜାଜନକ କହିଛନ୍ତି। ପୀଡ଼ିତାଙ୍କୁ ହସ୍ପିଟାଲରେ ଭେଟିବା ସହ ଘଟଣାରେ ହସ୍ତକ୍ଷେପ ପାଇଁ ଉପରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି। ପୋଲିସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
इस महिला के कंप्लेंट के ऊपर जो भी कंप्लेंट दिया है उसके ऊपर केस दर्ज करके महिलाओं ने जो पीटा है, 6 महिलाओं को गिरफ्तार किया है दिल्ली पुलिस ने, नरेला पुलिस ने, और कानूनी कार्रवाई आगे इसमें चल रही है।
इसके ऊपर सख्ती से कार्रवाई करने की जरूरत है। दिल्ली में जहां भी केवल शराब नहीं, ड्रग्स भी काफी बड़े पैमाने पर अब दिल्ली में बढ़ती जा रही हैं। इसको नहीं रोका गया तो ये बात केवल गैरकानूनी शराब की नहीं है, इससे अपराध जन्म लेता है।
ପାକିସ୍ତାନ ଜେଲରେ ବନ୍ଦୀ ଭାରତୀୟ କୁଳଭୂଷଣ ଯାଦବଙ୍କୁ ତାଙ୍କ ମା ଏବଂ ସ୍ତ୍ରୀ ଡିସେମ୍ବର 25 ତାରିଖରେ ଭେଟିପାରିବେ। ଏଥିପାଇଁ ପାକିସ୍ତାନ ସରକାର ଅନୁମତି ଦେଇଛନ୍ତି। କୁଳଭୂଷଣଙ୍କ ମା ଏବଂ ସ୍ତ୍ରୀଙ୍କ ସହ ଭାରତୀୟ ହାଇକମିଶନଙ୍କ କିଛି ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। ପାକିସ୍ତାନ ଗସ୍ତ ବେଳେ କୁଳଭୂଷଣଙ୍କ ମା ଏବଂ ସ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛି ଭାରତ। ଏଥିସହ ପାକିସ୍ତାନ ଗସ୍ତ ବେଳେ ଉଭୟ ମହିଳାଙ୍କୁ ଯେପରି କୌଣସି ଜେରା କିମ୍ବା ହଇରାଣ କରାନଯାଏ, ସେଥିପାଇଁ 100% ପ୍ରତିଶ୍ରୁତି ମାଗିଛି ଭାରତ। ତେବେ ଗତମାସ ମାନବିକ ଦୃଷ୍ଟିକୋଣରୁ କୁଳଭୂଷଣଙ୍କୁ ଭେଟିବା ପାଇଁ ତାଙ୍କ ମା ଓ ସ୍ତ୍ରୀଙ୍କୁ ଅନୁମତି ଦେବା ପାଇଁ ପାକିସ୍ତାନ ରାଜି ହୋଇଥିଲା, କିନ୍ତୁ କୌଣସି ତାରିଖ ସ୍ପଷ୍ଟ କରିନଥିଲା। ଗୋଇନ୍ଦାଗିରି ଅଭିଯୋଗରେ ପାକିସ୍ତାନ ଜେଲରେ ବନ୍ଦୀ ଅଛନ୍ତି ଭାରତୀୟ ନୌସେନାର ଅବସରପ୍ରାପ୍ତ ଅଧିକାରୀ କୁଳଭୂଷଣ। ଗତ ଏପ୍ରିଲ ମାସରେ ପାକିସ୍ତାନୀ ସେନା କୋର୍ଟ ତାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ, କିନ୍ତୁ ଅନ୍ତର୍ଜାତୀୟ ଅଦାଲତ ଏହା ଉପରେ ରୋକ ଲଗାଇଥିଲେ।
We are happy to note that Pakistan has also agreed to a request for mother to meet Mr. Jadhav that has been pending since April 2017. Pakistan government has also assured that it would ensure safety, security and well-being of the wife and the mother during their stay in Pakistan. They have also agreed that an Indian diplomat will be allowed to accompany the mother and the wife.
Railway hotel tender ଦୁର୍ନୀତି ମାମଲାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କଡ଼ା ପଦକ୍ଷେପ। ରାଜଧାନୀ ପାଟନାରେ ଥିବା ଲାଲୁଙ୍କ 3 ଏକର ଜମିକୁ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ସମ୍ପତ୍ତିର ମୂଲ୍ୟ ପାଖାପାଖି 45 କୋଟି ହେବ ବୋଲି ଅନୁମାନ କରାଯାଉଛି। ଲାଲୁଙ୍କ ସ୍ତ୍ରୀ ରାବିଡ଼ି ଏବଂ ପୁଅ ତେଜସ୍ୱୀଙ୍କ ସମେତ ଲାଲୁଙ୍କ ସମ୍ପର୍କୀୟଙ୍କ ନାଁରେ ବି ଏହି ଜମି ରହିଛି। ଏହା ଉପରେ ମଲ୍ ନିର୍ମାଣ ହେଉଥିଲା। ଲିଜ୍ରେ ହୋଟେଲ ଦେବା ବଦଳରେ ଲାଲୁଙ୍କୁ ଏହି ଜମି ମିଳିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଇଡି ଲାଲୁଙ୍କ ସମେତ ତାଙ୍କ ସ୍ତ୍ରୀ ଏବଂ ପୁଅ ତେଜସ୍ୱୀଙ୍କୁ ଜେରା କରିସାରିଛି। ସେପଟେ ପୁଅ ତେଜସ୍ୱୀ ଏହାକୁ ବିଜେପିର ଷଡ଼ଯନ୍ତ୍ର କହିଛନ୍ତି।
जिस प्रॉपर्टी की उन लोगों ने अटैच किया है, सुनने में आ रहा है ऑलरेडी यह इनकम टैक्स द्वारा अटैच हो चुका है, तो इससे कोई फर्क पड़ने वाला नहीं है। तमाम तरीके का तंग करना, लोगों को झूठा केस में फंसाना, ये टोटली राजनीतिक षड्यंत्र के हिसाब से कराया गया है। और ये केस इसलिए था कि भाई किसी तरीके से बीजेपी जो है नीतीश कुमार जी के साथ बिहार में मिलकर के सरकार बनाए और हम लोगों को बाहर किया जाए।
ନିଠାରୀ କାଣ୍ଡର ଅଞ୍ଜଳି ହତ୍ୟା ମାମଲାରେ ବ୍ୟବସାୟୀ ମନିନ୍ଦର ସିଂ ପାନ୍ଧେର ଏବଂ ସୁରେନ୍ଦ୍ର କୋହଲିଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଗାଜିଆବାଦ ସିବିଆଇର ସ୍ୱତନ୍ତ୍ର ଅଦାଲତ। ଏଥିସହିତ ଉଭୟଙ୍କୁ କୋର୍ଟ ଯଥାକ୍ରମେ 35,000 ଏବଂ 25,000 ଟଙ୍କାର ଜୋରିମାନା କରିଛନ୍ତି। କୋର୍ଟ ଗତକାଲି ଉଭୟଙ୍କୁ ଆଇପିସି ଧାରା 364, 302, 376, 120 ବି ଏବଂ 201 ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିବା ସହିତ ଏହାକୁ ବିରଳରୁ ବିରଳତମ ମାମଲା କହିଥିଲେ। ଦେଶକୁ ଦୋହଲାଇ ଦେଇଥିବା ବହୁଚର୍ଚ୍ଚିତ ନିଠାରୀ ସିରିଏଲ ହତ୍ୟାକାଣ୍ଡର ଏହା ହେଉଛି ନବମ ମାମଲା।
ଘରର ସହାୟିକା ଭାବେ କାମ କରୁଥିବା ଅଞ୍ଜଳିକୁ 2006 ମସିହାରେ ଧର୍ଷଣ ପରେ ହତ୍ୟା କରାଯାଇଥିଲା। ରକ୍ତଭିଜା କପଡ଼ା ମନିନ୍ଦରଙ୍କ ଘରୁ ମିଳିଥିଲା। ଉଭୟ ଛୋଟ ଛୋଟ ଶିଶୁଙ୍କୁ ଟାର୍ଗେଟ କରୁଥିଲେ। ଚକୋଲେଟ୍ ମିଠା ଲୋଭ ଦେଖାଇ ଘରକୁ ଡାକି ଆଣି ଧର୍ଷଣ କରିବା ପରେ ହତ୍ୟା କରୁଥିଲେ। ଉଭୟଙ୍କ ନାଁରେ ସିବିଆଇ 16ଟି ଚାର୍ଜସିଟ୍ ଦାଖଲ କରିଥିଲା। ଏହା ପୂର୍ବରୁ 20 ବର୍ଷୀୟ ପିଙ୍କି ସରକାର ହତ୍ୟା ମାମଲାରେ ସିବିଆଇ କୋର୍ଟ ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡାଦେଶ ଶୁଣାଇ ସାରିଛନ୍ତି।
ऐसे ये सभी केसों में हो रहा है। आज जो है जो सेंटेंस पे भी मुझे जो है कहने का मौका नहीं दिया गया है, जबकि मेरा अधिकार बनता है कि सेंटेंस पे मैं जो है अपना दोषी करार दिए जाने के बाद सेंटेंस पे अपना पक्ष रखूँ, लेकिन मुझे कोई मौका नहीं दिया गया। तो इस फैसले को लेकर आप हाईकोर्ट जाएंगे? तो मैं इसमें हाईकोर्ट जाऊंगा और जहाँ तक मेरे से हो सकता है मैं अपने जो है इसमें जहाँ तक भी मैं लड़ाई लड़ूंगा।
ଜୀବିତ ଶିଶୁକୁ ମୃତ ଘୋଷଣା ଘଟଣାରେ ଦିଲ୍ଲୀ ଶାଲିମାର ବାଗ ଅଞ୍ଚଳର ମ୍ୟାକ୍ସ ହସ୍ପିଟାଲର ଲାଇସେନ୍ସ ରଦ୍ଦ କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପୋଲିସ ଓ ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ସୂଚନା ଦେଇଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ସେ କହିଛନ୍ତି, ତଦନ୍ତ ରିପୋର୍ଟରେ ହସ୍ପିଟାଲ କର୍ତ୍ତୃପକ୍ଷ ଅନେକ ନିୟମ ଉଲ୍ଲଂଘନ କରିଥିବା କଥା ସାମ୍ନାକୁ ଆସିଛି। ରୋଗୀଙ୍କୁ ଆଦୌ ମୌଳିକ ସୁବିଧା ଯୋଗାଇ ଦିଆଯାଉନଥିଲା। ଏଥିସହିତ ଅତିରିକ୍ତ ବେଡ୍ରେ ଜ୍ୱରରେ ଆକ୍ରାନ୍ତ ରୋଗୀଙ୍କୁ ରଖିବାର ନିୟମ ଥିଲା, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଅନ୍ୟ ରୋଗୀଙ୍କୁ ଏଥିରେ ରଖୁଥିଲେ। ସେପଟେ ହସ୍ପିଟାଲ ଲାଇସେନ୍ସ ରଦ୍ଦ ହେବା ପରେ ଚିକିତ୍ସାଧୀନ ରୋଗୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ହସ୍ପିଟାଲରେ ଭର୍ତ୍ତି ଥିବା ରୋଗୀଙ୍କ ଚିକିତ୍ସା ଜାରି ରହିବ। ତେବେ ରୋଗୀମାନେ ଚାହିଁଲେ ଅନ୍ୟ ହସ୍ପିଟାଲକୁ ବି ସ୍ଥାନାନ୍ତରିତ ହୋଇପାରିବେ। ନଭେମ୍ବର 30 ତାରିଖରେ ହସ୍ପିଟାଲରେ ଯାଆଁଳା ଶିଶୁକନ୍ୟା ଜନ୍ମ ହୋଇଥିଲେ। ତେବେ ଉଭୟଙ୍କୁ ମୃତ ଘୋଷଣା କରି ଡାକ୍ତର ଏକ ଜରି ପ୍ୟାକେଟ୍ରେ ପରିବାରକୁ ହସ୍ତାନ୍ତର କରିଥିଲେ। ଶେଷକୃତ୍ୟ ପାଇଁ ଗଲାବେଳକୁ ଶିଶୁପୁତ୍ରଟି ଜୀବିତ ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ହସ୍ପିଟାଲ ଆଗରେ ଧାରଣା ଦେଇଥିଲେ।
हम क्रिमिनल नेग्लिजेंस को बर्दाश्त नहीं कर सकते किसी भी तरह की, और जो ये हुआ ये एक्सेप्टेबल नहीं है। और इस हॉस्पिटल के साथ पहले भी इनको नोटिस इशू किए जा चुके हैं, EWS के केस में भी, एडिशनल बेड्स के इशू में भी, वहाँ पर भी इनकी गलती पाई गई है। तो मैक्स शालीमार बाग हॉस्पिटल का दिल्ली सरकार लाइसेंस कैंसिल करती है।
ରାହୁଲ କଂଗ୍ରେସ ଅଧ୍ୟକ୍ଷ ହେବାକୁ ନେଇ ପୁଣି ଥରେ ମୁହଁ ଖୋଲିଛନ୍ତି କଂଗ୍ରେସ ନେତା ସେହଜାଦ ପୁନେୱାଲା। ମହାରାଷ୍ଟ୍ର କଂଗ୍ରେସ ରାଜ୍ୟ ସମ୍ପାଦକ ସେହଜାଦ ପୁନେୱାଲା ଖୋଲାଖୋଲି ରାହୁଲଙ୍କ ପ୍ରାର୍ଥିତ୍ୱକୁ ନେଇ ଆଙ୍ଗୁଳି ଉଠାଇଛନ୍ତି। ଗଣତାନ୍ତ୍ରିକ ଦଳ ବୋଲାଉଥିବା କଂଗ୍ରେସ ଅଗଣତାନ୍ତ୍ରିକ ପଦ୍ଧତିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଥିବା କହିଛନ୍ତି। ସମସ୍ତ ରାଜ୍ୟର ସଭାପତିଙ୍କୁ ନେଇ ରାହୁଲଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯାଉଛି ବୋଲି ସେହଜାଦ କହିଛନ୍ତି।
कांग्रेस पार्टी में जो अध्यक्ष पद का चुनाव हो रहा है वो पूर्ण तरह से रिग्ड है, फिक्स्ड है। वो मैं इस आधार पे कह रहा था कि जो दिल्ली में डेलीगेट बने, जिनको चुनाव के लिए वोट देना होता है, वो चुनाव से नहीं बने जैसे संवैधानिक रिक्वायरमेंट है, बल्कि उनको पिक किया गया, सिलेक्ट किया गया स्टेट प्रेसिडेंट द्वारा।
ଗୁରୁଗ୍ରାମ ଫୋର୍ଟିସ୍ ହସ୍ପିଟାଲର 16 ଲକ୍ଷ ଟଙ୍କାର ମେଡିକାଲ ବିଲ୍କୁ ନେଇ ଉଚ୍ଚସ୍ତରୀୟ କମିଟିର ତଦନ୍ତ ରିପୋର୍ଟ ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ଖୁଲାସା। ରିପୋର୍ଟରେ କୁହାଯାଇଛି, ମୃତ ରୋଗୀଙ୍କ ବାପାଙ୍କଠାରୁ ମେଡିକାଲ କର୍ତ୍ତୃପକ୍ଷ 700 ଗୁଣା ଅଧିକ ଟଙ୍କା ଆଦାୟ କରିଛି। କେବଳ ଏତିକି ନୁହେଁ, ଜାଣିଶୁଣି ଜେନେରିକ୍ ଔଷଧ ବଦଳରେ ମହଙ୍ଗା ଔଷଧ ଦିଆଯାଇଥିଲା, ଯାହାକୁ ନେଇ ଆଜି ଫୋର୍ଟିସ୍ ହସ୍ପିଟାଲ ବିରୋଧରେ ମାମଲା ରୁଜୁ କରିବେ ମୃତ ଆଦ୍ୟାଙ୍କ ବାପା ଜୟନ୍ତ ସିଂ। ସେ ଅଭିଯୋଗ କରିଛନ୍ତି, ତାଙ୍କୁ ମେଡିକାଲ କର୍ତ୍ତୃପକ୍ଷ ମାମଲାକୁ ଚପାଇବା ପାଇଁ କ୍ଷତିପୂରଣ ନାଁରେ ଲାଞ୍ଚ ଯାଚିଥିଲେ। ଗତ ସେପ୍ଟେମ୍ବରରେ 7 ବର୍ଷର ଝିଅ ଆଦ୍ୟାଶାଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିଲା। 15 ଦିନର ଚିକିତ୍ସା ପରେ 16 ଲକ୍ଷ ଟଙ୍କାର ମେଡିକାଲ ବିଲ୍ କରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ।
फोर्टिस ने जो कल रात को स्टेटमेंट जारी किया, उसमें उन्होंने लिखा है कि पैसा रिफंड कर रहे थे गुड फेथ में, और ये लिखा है कि मेरी फैमिली की फाइनेंशियल कंडीशन अच्छी नहीं थी, इसलिए जो है उन्होंने जो है मेरे को एडिशनल 25 लाख रुपए ऑफर किए। तो एक तरीके से वो अपनी गलती मान रहे हैं कि उन्होंने पैसा देने की कोशिश की थी, और मतलब फाइनेंशियल कंडीशन ऑफ फैमिली, अगर उनको पैसा देना ही था तो ओपनली आके देते, चोरी छिपे क्यों पैसा ऑफर कर रहे।
ଆଧାର ସହ ପ୍ୟାନ୍ କାର୍ଡ ସଂଯୋଗ ପାଇଁ ଅବଧି ବଢ଼ାଯାଇଛି। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଦେଶର କେତେକ ଟିକସଦାତା ଆଧାର ସହ ପ୍ୟାନ୍କୁ ଏପର୍ଯ୍ୟନ୍ତ ସଂଯୋଗ କରିପାରିନାହାନ୍ତି। ଏହାକୁ ନଜରରେ ରଖି ଅବଧି ବଢ଼ାଯାଇଛି ବୋଲି ମନ୍ତ୍ରାଳୟ ପକ୍ଷରୁ ଜଣାପଡ଼ିଛି।
ଲୋକପ୍ରିୟ ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ଚଳିତ ବର୍ଷ ସମ୍ମାନଜନକ ଗୋଲ୍ଡେନ୍ ବେଲନ୍ ଡିଓର ପୁରସ୍କାରରେ ସମ୍ମାନିତ କରାଯାଇଛି। ପ୍ୟାରିସରେ ଆୟୋଜିତ ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ରୋନାଲ୍ଡୋଙ୍କୁ ଏହି ସମ୍ମାନ ଦିଆଯାଇଛି। ଚଳିତ ବର୍ଷକୁ ମିଶାଇ ମୋଟ 5 ଥର ରୋନାଲ୍ଡୋ ଗୋଲ୍ଡେନ୍ ବେଲନ୍ ଡିଓର ପୁରସ୍କାର ହାସଲ କରିଛନ୍ତି। 2008ରେ ରୋନାଲ୍ଡୋ ପ୍ରଥମ ଥର ପାଇଁ ପୁରସ୍କାର ପାଇଥିଲେ। 5ଟି ଗୋଲ୍ଡେନ୍ ବେଲନ୍ ଡିଓର ସହ ରୋନାଲ୍ଡୋ ଆର୍ଜେଣ୍ଟିନା ଫୁଟବଲର ଲିଓନେଲ ମେସିଙ୍କ ସମକକ୍ଷ ହୋଇଛନ୍ତି।
ବିଶ୍ୱ ପାରା ସୁଇମିଂ ଚାମ୍ପିଅନସିପ୍ରେ ଭାରତର କାଞ୍ଚନମାଲା ପାଣ୍ଡେ ସ୍ୱର୍ଣ୍ଣ ପଦକ ହାସଲ କରି ଇତିହାସ ରଚିଛନ୍ତି। ମେକ୍ସିକୋରେ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ କାଞ୍ଚନମାଲା ଏହି ସଫଳତା ହାସଲ କରିଛନ୍ତି। ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍ର ଭବିଷ୍ୟବାଣୀ କରି ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ରସେଲ ଆର୍ନୋଲ୍ଡଙ୍କୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି। କୌଣସି କ୍ରିକେଟ ପ୍ରଶଂସକ ନୁହେଁ, ବରଂ ପୂର୍ବତନ ଭାରତୀୟ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ ରସେଲଙ୍କୁ ଟ୍ରୋଲ କରିଛନ୍ତି। ପୂର୍ବପରି ଭାରତ 5-0ରେ ସିରିଜ୍ ଜିତିପାରିବନି ବୋଲି ରସେଲ ଏକ ଟ୍ୱିଟ୍ କରିଥିଲେ। ହେଲେ ଲକ୍ଷ୍ମଣ ତାଙ୍କୁ ଜଣାଇଦେଲେ ଯେ ତିନିଟିକିଆ ମ୍ୟାଚ୍ରେ ଏଭଳି ହେବନି। ଏହାପରେ ଫ୍ୟାନ୍ମାନେ ଏହି ଟ୍ୱିଟର ଯୁଦ୍ଧରେ ଲକ୍ଷ୍ମଣଙ୍କୁ ସମର୍ଥନ କରି ରସେଲଙ୍କୁ ଟ୍ରୋଲ କରିବାରେ ଲାଗିପଡ଼ିଥିଲେ।
9 ବର୍ଷ ପରେ ଜଣ୍ଟି ରୋଡ୍ସଙ୍କ ହାତ ଛାଡ଼ିଲା ଆଇପିଏଲ୍ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସର ଫିଲ୍ଡିଂ କୋଚ୍ ଥିବା ରୋଡ୍ସଙ୍କ ସ୍ଥାନରେ ଜେମ୍ସ ପାମେଟଙ୍କୁ ଫିଲ୍ଡିଂ କୋଚ୍ ଭାବେ ନିଯୁକ୍ତି କରିଛି। 2009ରୁ ଜଣ୍ଟି ରୋଡ୍ସ ମୁମ୍ବାଇର ଫିଲ୍ଡିଂ କୋଚ୍ ଦାୟିତ୍ୱ ସମ୍ଭାଳି ଆସୁଥିଲେ। ପୂର୍ବରୁ ଜେମ୍ସ ନ୍ୟୁଜିଲାଣ୍ଡ ଜାତୀୟ ଦଳର ଫିଲ୍ଡିଂ କୋଚ୍ ଭାବେ କାମ କରିଛନ୍ତି। ଜଣ୍ଟିକୁ ବିଦାୟ ଦେଇ ନବନିଯୁକ୍ତ କୋଚ୍ ଜେମ୍ସ ପାମେଟଙ୍କୁ ଦଳକୁ ସ୍ୱାଗତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଜେମ୍ସ ନ୍ୟୁଜିଲାଣ୍ଡ ଦଳର ଫିଲ୍ଡିଂ କୋଚ୍ ଭାବେ କାମ କରିସାରିଥିବାରୁ କୌଣସି ଅସୁବିଧା ହେବ ନାହିଁ ବୋଲି ମୁମ୍ବାଇ କହିଛି। ତାଙ୍କ ଅଭିଜ୍ଞତାକୁ ନେଇ ଦଳ ଆସନ୍ତା ବର୍ଷ ଭଲ ପ୍ରଦର୍ଶନ କରିବ। ତେବେ ଜଣ୍ଟି ମୁମ୍ବାଇ ଦଳର ସବୁଦିନ ପାଇଁ ସଦସ୍ୟ ହୋଇ ରହିବେ ବୋଲି ମୁମ୍ବାଇ ଅଫିସିଆଲ କହିଛନ୍ତି। ଦଳ ପ୍ରତି ତାଙ୍କ ଅବଦାନକୁ ଭୁଲି ହେବ ନାହିଁ। ଆଫଗାନିସ୍ତାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ସେଜାଦଙ୍କୁ ଗୋଟିଏ ବର୍ଷ ପାଇଁ ନିଲମ୍ବିତ କଲା ଆଇସିସି। ସେ ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ଆଇସିସି ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତାଙ୍କ ପରିସ୍ରା ନମୁନା ପଜିଟିଭ୍ ଆସିଥିବାରୁ ତାଙ୍କୁ ଗୋଟିଏ ବର୍ଷ କ୍ରିକେଟରୁ ନିଲମ୍ବିତ କରାଯାଇଛି। ଆସନ୍ତା ବର୍ଷ ଜାନୁଆରୀ 17 ତାରିଖରୁ 2017ରୁ 2018 ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ସେ କୌଣସି ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି ଆଇସିସି ସ୍ପଷ୍ଟ କରିଛି। ତେବେ ଏହାକୁ ଅଜାଣତରେ ନେଇଥିବା ସେଜାଦ କହିଛନ୍ତି। ଓଜନ କମ୍ କରିବା ପାଇଁ ସେ ଏହି ଔଷଧ ନେଇଥିଲେ ବୋଲି ଆଫଗାନିସ୍ତାନ ୱିକେଟ୍ କିପର ମହମ୍ମଦ ସେଜାଦ କହିଛନ୍ତି। ଧୋନିଙ୍କ ଭଳି ହେୟାରଷ୍ଟାଇଲ୍ କରି ଚର୍ଚ୍ଚାକୁ ଆସିଥିଲେ ମହମ୍ମଦ ସେଜାଦ। ଏହାସହ ସେ ଧୋନିଙ୍କ ଲୋକପ୍ରିୟ ହେଲିକପ୍ଟର ସଟ୍ ମାରି ମଧ୍ୟ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଭାରତ ବିଜୟୀ ହେବ ବୋଲି ଭାରତୀୟ ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼ କହିଛନ୍ତି। କ୍ରମାଗତ ଭାରତ 9ଟି ଟେଷ୍ଟ ସିରିଜ୍ ଜିତିବା ପରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବାର କ୍ଷମତା ଭାରତ ନିକଟରେ ରହିଛି। ଦକ୍ଷ ପେସ୍ ବୋଲର ଏବଂ ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ଥିବାରୁ ଭାରତକୁ ମ୍ୟାଚ୍ ଜିତିବାରେ ସହଜ ହେବ। ଏହାସହ ପୂର୍ବରୁ ଭାରତର ଅଧିକାଂଶ ଖେଳାଳି ଦକ୍ଷିଣ ଆଫ୍ରିକାରେ ଖେଳିସାରିଥିବାରୁ ତାଙ୍କୁ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି 19 ବର୍ଷରୁ କମ୍ ଭାରତୀୟ ଦଳର କୋଚ୍ ରାହୁଲ ଦ୍ରାବିଡ଼।